ଯା ହଉ, ଏଠି କେହି ନାହାନ୍ତି। ବାପରେ ବାପ, ଘର ଭିତରେ ତ ପଶିଗଲି। ଯଦି ସେ ବବି ଜାସୁସ ମୋତେ ଦେଖିନିଏ, ତାହେଲେ ତ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ମୋ ମୁଣ୍ଡଟାକୁ ଖରାପ କରିଦେବ। ଏତେ ଲେଟ୍ କାହିଁକି ହେଲା? ତମେ କୁଆଡ଼େ ଯାଇଥିଲ ପ୍ରିୟା? ଯଦି ସେ ଏସବୁ ପ୍ରଶ୍ନ ପଚାରିବ, ମୁଁ ଇନ୍ଦୁବାକୁ କ'ଣ କହିବି? ଏଇଆ କହିବି କି ମୁଁ ଯୋଗୀ ବାବାକୁ ଯାଇଥିଲି ଆଉ ସେ ଯୋଗୀ ବାବା ଠକ ଥିଲା? ନା ନା ନା, ଏଇ ଗୁପ୍ତ କଥା ମୁଁ କାହାକୁ କହିବିନି। ଅନ୍ୟ କାହାକୁ ଜଣେଇବାଟା ଠିକ୍ ହେବନି। କ'ଣ କରିବି? କିଛି ଚିନ୍ତା କର ପ୍ରିୟା, କିଛି ଚିନ୍ତା କର, ଜଲ୍ଦି ଚିନ୍ତା କର ପ୍ରିୟା, ନହେଲେ ସେ ଇନ୍ଦୁବାର ପ୍ରଶ୍ନର ଉତ୍ତର ଦେଇପାରିବୁନି। ଓଫୋ,
ପ୍ରିୟା,
ହେ ପ୍ରଭୁ, ଏଇ ଶୈତାନର କଥା ଭାବୁ ଭାବୁ ଏ ଶୈତାନ ଆସି ହାଜିର ହେଇଗଲା। କ'ଣ ଯେ କରିବି ଏବେ? ପ୍ରିୟା, ତୋ ଅବସ୍ଥା ଏବେ କ'ଣ ହବ?
ପ୍ରିୟା, କ'ଣ ହେଇଛି ତମର? ତମେ ସେପଟକୁ ମୁହଁ ବୁଲେଇ କାହିଁ ଠିଆ ହେଇଛ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ମୁଁ ବାପାଙ୍କ ପାଖରେ ଥିଲି। ବୋଉ କହିଲେ ତମେ ଲଞ୍ଚ ଖାଇନ। ଦେବ, କ'ଣ ହେଇଛି? ତମେ ଲଞ୍ଚ କାହିଁ ଖାଇଲନି?
ନୀଲୁ, ମୁଁ ନ ଖାଇଲେ ତ ତମେ ଗୋଟେ ଭଲ ସ୍ତ୍ରୀ ହେବା ପାଇଁ ନ ଖାଇକି ରହୁଛ। ମୁଁ ଠିକ୍ କହିଲି ନା?
ହଁ, ଠିକ୍ କହିଲ। ସେଥିରେ କ'ଣ ଅଛି?
ନୀଲୁ, ତମେ କ'ଣ ଭାବୁଛ ମୁଁ କ'ଣ ଏତେ ଖରାପ ସ୍ୱାମୀ ଯେ ନିଜ ସ୍ତ୍ରୀକୁ ଛାଡ଼ିକି ଏକୁଟିଆ ଖାଇନେବି?
ଆରେ ବାରେ ମୋର ସ୍ୱାମୀ, ତାହେଲେ ତମେ ଏଇଥିପାଇଁ ଲଞ୍ଚ କରିନ?
ହଁ, ଏଇଥିପାଇଁ ଲଞ୍ଚ କରିନି। ହେଲେ ତମର କ'ଣ ଅଛି? ମୋର ସବୁ କଥାରେ ତମକୁ ହସ ଲାଗୁଛି।
ସରି ବାବା, ଭୁଲ ହେଇଗଲା। ଆଉ କେବେ ହସିବିନି, କେବେ ନୁହଁ। ଚାଲ ଏବେ ଲଞ୍ଚ ଖାଇବ। ବୋଉ ଆଉ ଅପା ଅପେକ୍ଷା କରିଛନ୍ତି।
ନାଇଁ, ମତେ ଭୋକ ନାହିଁ, ତମେ ଯାଅ ଖାଇନିଅ।
ଏଥର ଯିବା? ଚାଲ ଯିବା।
ଇଏ ହୁଇନା ବାତ, ଚାଲ ଏକାଠି ଲଞ୍ଚ କରିବା।
ପ୍ରିୟା, ତମେ ପୁଣି କୁଆଡ଼େ ଯିବ ନା କ'ଣ?
ନାଇଁ ନାଇଁ ତ।
ତାହେଲେ ତମେ ସେପଟକୁ ମୁହଁ କରି କଥା କାହିଁ ହଉଛ? ସାମ୍ନାକୁ ମୁହଁ କରି କଥା ହଉନ। ଆଚ୍ଛା ପ୍ରିୟା, ତମେ ଏତେବେଳେ ଯାଏ କୋଉଠି ଥିଲ? କ'ଣ କରୁଥିଲ ତମେ?
ମୁଁ ଯାହା ଭାବୁଥିଲି ଇଏ ସେଇ ପ୍ରଶ୍ନ ହିଁ କଲା। ହେ ଭଗବାନ, ମୁଁ ଏବେ ୟାକୁ କ'ଣ ଉତ୍ତର ଦେବି? ମୋତେ ରକ୍ଷା କର ପ୍ରଭୁ, ଏ ହତଭାଗିନୀକୁ ରକ୍ଷା କର।
ଆରେ କିଛି କହୁନ କାହିଁକି? କ'ଣ ଭାବୁଛ?
ଅପା, ଏବେ ତ ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି, ଆଉ ଭାବିବାରେ କ'ଣ ଅଛି? ଏବେ ତ ମୋତେ କିଛି ନୂଆ ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, କିଛି ନାହିଁ। ମୁଁ ଟିକେ ସାଇବାବା ଆଶ୍ରମ ପଳେଇଥିଲି ତ ଥକି ଯାଇଛି, ଏବେ ଟିକେ ରେଷ୍ଟ ନେବି। ଅପା, ମୁଁ ଏବେ ମୋ ରୁମକୁ ଯାଇପାରିବି?
ହଁ, ଯାଇପାରିବନି କ'ଣ ପାଇଁ? ଯାଅ।
ଆସୁଛି।
ପ୍ରିୟା ଶୁଣ, ତମେ ଲଞ୍ଚ କରିବନି କି? ଆମେ ସମସ୍ତେ ଏବେ ଖାଇବା ପାଇଁ ବସିବୁ ତ।
କଥା କ'ଣ କି, ମୁଁ ପରା ଏବେ ସାଙ୍ଗେ ସାଙ୍ଗେ ଆଶ୍ରମରୁ ଖାଇକି ଆସିଲି। ମୁଁ ଏବେ ଆସୁଛି।
କେଜାଣି କାହିଁ ମୋତେ ଲାଗୁଛି ଏ ପ୍ରିୟା କିଛି ଗୋଟେ ଆମକୁ ଲୁଚଉଛି। ହେଲେ କ'ଣ ସେ ଲୁଚଉଛି? ଏମିତି କହୁ କହୁ କହିଥିଲା ଯେ ସେ ନୂଆ କିଛି ଗୋଟେ ପ୍ଲାନ୍ ଚିନ୍ତା କରୁଛି। ହେଲେ ସେ ନୂଆ ପ୍ଲାନ୍ଟା କ'ଣ, ସେ ବିଷୟରେ ମୋତେ ପତା ଲଗେଇବାକୁ ପଡ଼ିବ।
ଆରେ ମା ଇନ୍ଦୁ, ତୁ ପୁଣି କୋଉଠି ରହିଯାଇଥିଲୁ?
ମମି, ପ୍ରିୟା ସକାଳୁ ସକାଳୁ କେଉଁଠି ଗୋଟେ ଯାଇଥିଲେ ତ ଏବେ ଫେରିଲେ। ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି।
ଆଚ୍ଛା, ତୁ ତାକୁ ଲଞ୍ଚ କରିବା ପାଇଁ ଡାକିଲୁନୁ?
ମମି, ମୁଁ ତାଙ୍କୁ ଡାକିଲି ଯେ ସେ କହିଲେ ସେ କୁଆଡ଼େ ସାଇବାବା ଆଶ୍ରମ ଯାଇଥିଲେ ଆଉ ସେଠୁ ପ୍ରସାଦ ଖାଇକି ଆସିଛନ୍ତି, ସେଥିପାଇଁ ସେ ଲଞ୍ଚ କରିବେନି।
ଅପା କୋଉଦିନଠୁ ଆଶ୍ରମ ଗଲାଣି? ସିଏ ତ ଆଶ୍ରମ ଫାଶ୍ରମ କୁଆଡ଼େ ଯାଏନି। ତାର ତ ଏଇ ଆଶ୍ରମ ଫାଶ୍ରମ ବିଲକୁଲ ପସନ୍ଦ ନୁହଁ। ଭଲ ହେଲା, ସିଏ ଯଦି ଆମ ଘରେ ରହିବ ପୁରାପୁରି ସୁଧୁରିଯିବ।
ଭଗବାନ କରନ୍ତୁ ସେ ସୁଧୁରି ଯାଆନ୍ତୁ। ହେଲେ ଗୋଟେ କଥା ପାଇଁ ଟେନସନ୍, ସେ ନିଜକୁ ସୁଧାରୁ ସୁଧାରୁ ଆଉ କାହା ଜୀବନ ଯେମିତି ନଷ୍ଟ ନ କରିଦିଅନ୍ତୁ।
ହଁ ଦେବା, ତମେ ଏକଦମ ଠିକ କଥା କହିଲ।
ମୋ ଅପା ଏତେ ବି ଖରାପ ନଥିଲା। କେଜାଣି କ'ଣ ହେଇଛି, ସେ ଏମିତି ଆଜିକାଲି କାହିଁକି ହେଉଛି?
ଥାଉ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ତୁ ଏବେ ଖାଇଲୁ, ଖା। ପ୍ରିୟାର ଯାହା କିଛି ହେଇଛି ଆଉ ଯାହା କିଛି ହବ, ସିଏ ତା ନିଜକୁ ଠିକ୍ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ନିଜେ ନିଜର ଭୁଲ ନ ବୁଝିପାରିଛି, ସେ ପର୍ଯ୍ୟନ୍ତ ଆମେ କ'ଣ, ସ୍ୱୟଂ ଭଗବାନ ଆସିଲେ ବି ତାକୁ ଠିକ୍ କରିପାରିବେନି।
ହଁ ମାମା, ତମେ ଠିକ୍ କଥା କହିଛ। ସେଇଥିପାଇଁ ଗୋଟେ କାହାବତ ଅଛି, ମଣିଷ ନିଜେ ନ ମରିଲେ ସ୍ୱର୍ଗ ଦେଖିପାରେନି। ଯଦି ସେ ନିଜେ ନ ବୁଝିବେ ତାହେଲେ ଦୁନିଆର କୌଣସି ଲୋକ ବି ତାଙ୍କୁ ବୁଝେଇ ପାରିବେନି। ହଁ ନୀଲୁ, ତମେ ନିଜେ ତାଙ୍କର ଭଉଣୀ ହେଲେ ବି ତମେ ବି ବୁଝେଇ ପାରିବନି। ଛାଡ଼, ତାହେଲେ ଏବେ ଖାଇବା ଷ୍ଟାର୍ଟ କରାଯାଉ।
ହେ ଭଗବାନ, ତମେ ମୋ ଅପାକୁ ସଦ୍ବୁଦ୍ଧି ଦିଅ, ତାକୁ ଠିକ୍ ରାସ୍ତା ଦେଖାଅ।
ବୁଝିଲେ ମହାନ୍ତି ବାବୁ, ଭଲ ହେଲା ସେ ଭଣ୍ଡ ବାବା ଆମ ହାତରେ ଧରା ପଡ଼ିଗଲା, ନହେଲେ କେତେ ଯେ ନିରୀହ ଲୋକଙ୍କୁ ସେ ଲୁଟ୍ କରିଥାନ୍ତା ସେ କଥା କିଏ କହିବ? ସେମାନଙ୍କୁ ଉଚିତ ଶାସ୍ତି ମିଳିବା ଦରକାର।
ଆପଣ ଠିକ୍ କହିଛନ୍ତି ସାର୍। ଆଜିକାଲି ଠକ ବାବାଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି।
ମହାନ୍ତି ବାବୁ ଶୁଣନ୍ତୁ, ଆପଣ ଯାଆନ୍ତୁ, ତାର ସବୁ ବୟାନକୁ ରେକର୍ଡ଼ କରନ୍ତୁ ଆଉ ତାକୁ ଇମିଡ଼ିଏଟଲି କୋର୍ଟ ଫରୱାର୍ଡ଼ କରିବାର ବ୍ୟବସ୍ଥା କରନ୍ତୁ।
Okay sir.
Sir.
କ'ଣ ହେଲା?
ସାର୍, ଆପଣଙ୍କୁ ଗୋଟେ ଝିଅ ଦେଖା କରିବାକୁ ଆସିଛି।
ଗୋଟେ ଝିଅ ମୋତେ ଦେଖା କରିବା ପାଇଁ ଆସିଛି?
ହଁ ସାର୍, ଲାଗୁଛି କିଛି କମ୍ପ୍ଲେନ୍ ଦେବାକୁ ଆସିଛି।
ଆରେ କମ୍ପ୍ଲେନ୍ ଯଦି ଦେବାର ଅଛି ତାହେଲେ ମୋ ପାଖକୁ କ'ଣ ଆସିଛି? କମ୍ପ୍ଲେନ୍ ଲେଖିବା କାମ ହେଉଛି ମହାନ୍ତି ବାବୁଙ୍କର, ତମେ ମୋ ପାଖକୁ କ'ଣ ନେଇକି ଆସିଛ? କମ୍ପ୍ଲେନ୍ ଲେଖିବା କ'ଣ ମୋ କାମ? ହଁ, ଯାଅ ଏଠୁ। କମ୍ପ୍ଲେନ୍ ଲେଖିବା ପାଇଁ ମୋ ପାଖକୁ ଆସୁଛନ୍ତି, ଏଇଟା କ'ଣ ମୋ କାମ?
ବୀରେନ ସାର୍ କୋଉଠି ଅଛନ୍ତି?
ତମେ ଏଠି କ'ଣ କରୁଛ?
ଯା ହଉ, ତମେ ଠିକ୍ ଟାଇମ୍ରେ ଆସିଗଲ, ସାର୍ଟଟା ଟିକେ ଆଇରନ୍ କରିଦେଲ।
ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦେଉଛି। ଆଜି ତମେ ଅଫିସ୍ ନ ଗଲେ ହୁଅନ୍ତାନି? କାଲିଠୁ ଯାଇଥାନ୍ତ। ଏମିତିରେ ବି ଭାଇ ବି ସେଠି ଅଛନ୍ତି, ସେ ଆଡ଼ଜଷ୍ଟ କରିନେବେ।
ନାଇଁ ନୀଲୁ, କାମକୁ କେବେ ବି ଅବହେଳା କରିବା ଉଚିତ ନୁହଁ, କାହିଁକିନା ତମେ ତ ଜାଣିଛ ନା ବାପାଙ୍କର ଏମିତି ଅବସ୍ଥାରେ ସେ ତ ଅଫିସ୍ ଯାଇପାରିବେନି, ସେଥିରେ ପୁଣି ଅଫିସରେ କାମର ପ୍ରେସର ବହୁତ ଅଛି। ହେଲେ ତମେ ବାପାଙ୍କ ପାଖରେ ସବୁବେଳେ ରହିବ, ତାଙ୍କ ମେଡ଼ିସିନ ଯେମିତି ଠିକ୍ ଟାଇମ୍ରେ ଦେଉଥିବ, ଆଉ ଏଥିରେ ଯେମିତି କିଛି ଅସୁବିଧା ନ ହୁଏ। ଓକେ?
ତମେ ଜମାରୁ ବ୍ୟସ୍ତ ହୁଅନି, ସେଥିରେ କୌଣସି ଅସୁବିଧା ହେବନି।
ଆରେ ନୀଲୁ, ମୋ ୱାଲେଟଟା କେଉଁଠି ଦେଖିଛ କି?
ଦେଖ, ସେଇଠି କୋଉଠି ଥିବ, ମିଳିଯିବ।
ନୀଲୁ, ମୋ ପାଖରେ ଟାଇମ୍ ନାହିଁ, ତମେ ଖୋଜିକି ରଖିଥାଅ, ମୁଁ ପ୍ୟାଣ୍ଟଟା ପିନ୍ଧିକି ଆସୁଛି। ନୀଲୁ, ତୁମେ ଏ କ'ଣ କଲ? ହେ ଭଗବାନ, ମୁଁ ତମକୁ କ'ଣ କହିକି ବୁଝେଇବି ସେଇଟା ମୁଁ ନିଜେ ବି ବୁଝିପାରୁନି। ନୀଲୁ, ମୋ ଫେଭରେଟ୍ ସାର୍ଟଟାକୁ ତମେ ପୋଡ଼ିଦେଲ। ତମର ଏଇ ପିଲାଳିଆମି କେବେ ଯିବ? ତମେ ଜାଣିଛ ଏଇ ସାର୍ଟଟା ମୋର କେତେ ପସନ୍ଦ ଥିଲା?
I am sorry Dev. ଦେଖ ଦେବ, ମୁଁ ଏସବୁ ଜାଣିଶୁଣି କରିନି।
ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ତ ତମକୁ ସରି ବୋଲି କହିଲି, ୟାର ସେ ଖଡ଼ୁସ ପରିକା କାହିଁ ମୁହଁ କରୁଛ?
ନୀଲୁ, କାନ ଖୋଲି ଗୋଟେ କଥା ଶୁଣି ରଖ। ଗୋଟେ ଭଲ ସ୍ତ୍ରୀ ହେବାକୁ ହେଲେ ବହୁତ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼େ। ତମେ ଏ ପର୍ଯ୍ୟନ୍ତ ତ ନିଜକୁ ସମ୍ଭାଳି ପାରୁନ, ଆଉ ସବୁ ଜିନିଷ ଉପରେ ଧ୍ୟାନ ଦେବ କେମିତି?
ହଉ ଖଡ଼ୁସ, ଏକରେ ତ ମୁଁ ଏସବୁ ତମକୁ ହେଲ୍ପ କରିବା ପାଇଁ ଗଲି, ଆଉ ସେଥିରେ ସାର୍ଟଟା ପୋଡ଼ିଗଲା, ସେଥିପାଇଁ ବି ମୁଁ ସରି କହିଲି, ତାପରେ ବି ତମେ ମୋତେ ଏତେ କଥା ଶୁଣେଇଲ। ବହୁତ ଦିନ ହେଲାଣି ତୁମକୁ ମଜା ଚଖେଇନି, ମୁଁ ଆଜି ତୁମକୁ ମଜା ଚଖେଇକି ହିଁ ରହିବି।
ନୀଲୁ, ଏବେ ପୁଣି କ'ଣ ହେଲା? ନୀଲୁ, ମୋ ସାମ୍ନାରୁ ଉଠ, ମୋର ଅଫିସ ଯିବାର ଅଛି।
ଯିବ ଯେ, ପ୍ରଥମେ ତମ ହାତଟା ଦେଖାଅ, ମୋତେ ତମକୁ ଗୋଟେ ସ୍ପେଶାଲ ଜିନିଷ ଦେବାର ଅଛି।
ସ୍ପେଶାଲ ଜିନିଷ କ'ଣ ସେଇଟା?